ଭୁବନେଶ୍ୱର ମେୟର ଓ ବିଧାୟକ କଲେ ନୀଳାଦ୍ରି ଵିହାର ପୋଲର ଶୁଭ ଉଦ୍ଘାଟନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ଵିହାର ଅଞ୍ଚଳବାସୀଙ୍କ ବହୁ ଦିନରୁ ଦାବି ରହିଥିଲା ଭଲ ପୋଲ ନିର୍ମାଣ ପାଇଁ। ଉକ୍ତ ଅଞ୍ଚଳରେ ଥିବା ସ୍ଥାନୀୟ ଲୋକଙ୍କୁ ଯିବା ଆସିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ବର୍ଷା ଯୋଗୁଁ ବହୁତ ପାଣି ଭିତରେ ପଶିଯିବାକୁ ହୋଇଥାଏ। ଏଭଳି ଘଟଣା ବିଧାୟକ ମେୟରଙ୍କ କାନରେ ପକାଇଥିଲେ ବିଜେଡ଼ିର ଯୁବ ସଂଗଠକ ତଥା ସମ୍ପାଦକ ମନୋଜ କୁମାର ସାହୁ, ଯିଏକି ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। 14 ଓ 8 ନମ୍ବର ବାସୀଙ୍କ ସେବା ପାଇଁ ନିଜକୁ ସମର୍ପଣ କରିଥିଲେ। ଏହାପରେ ପରେ ଆରମ୍ଭ କରିଥିଲେ ଶିଳାନ୍ୟାସ। ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ସତରେ କ'ଣ ପୋଲ ନିର୍ମାଣ ହେବ? ଆଜି ସେହି ସବୁ ସଫଳ ରୂପାୟନ ହୋଇଛି, ଯାହା ମୌଳିକ ଅତ୍ୟାବଶ୍ୟକ କାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ଚେଷ୍ଟିତ, ଯାହାର ଉଦାହରଣ ନୀଳାଦ୍ରି ବିହାରର ରହିଲେ ପୋଲ ଆଜି କଥା ଦେଇ କଥା ରଖିଛନ୍ତି। ବହୁ କମ୍ ଦିନ ମଧ୍ୟରେ ନୀଳାଦ୍ରି ଵିହାର ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଜନସାଧାରଣଙ୍କ ପାଇଁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ କୁମାର ରାଉତ। ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ସୁଭାଷ ପାତ୍ର, କର୍ପୋରେଟର 14ର ମୋନାଲିସା ସାହୁ ଏବଂ 8ର ଲାଲମୋହନ ଟୁଡୁ, ସରକାରୀ ଅଧିକାରୀ ଜେନାବାବୁ, ଆଡଭାଇଜର ସୌମେନ୍ଦ୍ର ସାହୁ, ବିରଞ୍ଚି ସୁପକାର ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏଥିରେ ନୀଳାଦ୍ରି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେବା ସହିତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଦେଖିବାକୁ ମିଳିଥିଲା। ଏଭଳି କାର୍ଯ୍ୟକ୍ରମ ପାଇଁ ବରିଷ୍ଠ ନାଗରିକ ବିଭିନ୍ନ ଆସୋସିଏସନ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ସମସ୍ତେ ଶ୍ରେୟ ମନୋଜ କୁମାର ସାହୁଙ୍କୁ ଦେଇଥିଲେ।
ତଳେ ଆମେ ଦେଇଥିଲୁ, ତାର ଶିଳାନ୍ୟାସ କରିଥିଲୁ। ଆଉ ଗୋଟେ ବର୍ଷ ଭିତରେ ସେତେବେଳେ ଲୋକଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଥିଲା, ଏତେ ବର୍ଷ ହେଲା ହେଇପାରୁନଥିଲା, କାଳେ ହେଇପାରିବ ନ ହେଇପାରିବ। ଆଉ ବ୍ରିଜଟି ହେଇଛି। ଆଉ ଆଜି ସେ ଖୁସି ଆପଣ ଦେଖନ୍ତୁ, କେତେ ଖୁସି ହେଇଛନ୍ତି ଏ ଅଞ୍ଚଳବାସୀ। କେବଳ 8 ନମ୍ବର 14 ନମ୍ବର ନୁହେଁ, ଆପଣ ତ ଦେଖିବେ ପୁରା ଏ ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଏଥିରେ ସୁବିଧା ପାଇବେ, ପୁରା ଭୁବନେଶ୍ୱରର ବାସିନ୍ଦାମାନେ ସୁବିଧା ପାଇବେ। ବହୁତ ସୁନ୍ଦର ହେଇଛି ରୋଡ଼। ଖାଲି ରୋଡ଼ କାମ କଥା ନୁହେଁ, ବ୍ରିଜ କାମ କଥା ନୁହେଁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।